ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ଆପଣ ସମସ୍ତଙ୍କୁ ମୁଁ ମୋ ଲକି ଗଡ଼୍ସ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ସହିତ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲ ମାଧ୍ୟମରେ ଗୋଟିଏ ସୁସମ୍ପର୍କ ଗଢ଼ି ଉଠିଲାଣି। କେତେ କେତେ ଜଣ ଯେ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ମନ ଭିତରର କେତେକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ମୁଁ ମଧ୍ୟ ମୋ ସାଧ୍ୟ ଅନୁଯାୟୀ ଯାହା କିଛି ମୋ ସୀମିତ ଜ୍ଞାନ ଭିତରେ ଅଛି, ତାହା ଆପଣମାନଙ୍କୁ ଜଣେଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆପଣ ଆଉ ମୋ ଭିତରେ ଗୋଟେ ପରିବାରର ସମ୍ପର୍କ ହୋଇଗଲାଣି। ତେଣୁ ଯେଉଁମାନେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଦେଖୁଛନ୍ତି, ମୋର ପ୍ରଥମ ଇଚ୍ଛା ସେମାନେ ଶ୍ରୀ ଶ୍ରୀ ମାନେ ଜୀବନରେ ଗୁରୁଙ୍କୁ ଗ୍ରହଣ ଯେଉଁମାନେ ବି କରିଛନ୍ତି, ସେମାନେ ଠିକ୍ ଭାବରେ କରନ୍ତୁ। ମାନେ ଠିକ୍ ଗୁରୁଙ୍କର ଯେଉଁ ବିଧିବିଧାନ ଅଛି, ଗୁରୁଙ୍କର ଯେଉଁ ନିୟମ ଅଛି, ତାକୁ ମାନି ନେଇ ଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନଟି କେଡ଼େ ସୁନ୍ଦର, ମଧୁମୟ ଓ ଆନନ୍ଦମୟ ହୋଇଯାଉଛି। ତେଣୁ ମୋର ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ପ୍ରକୃତରେ ନାମ ଧ୍ୟାନ ଉପରେ ଗୋଟେ କିଛି ଭିଡ଼ିଓ କରିବା ପାଇଁ। ତେଣୁ ତାଙ୍କର ସେଇ କଥାକୁ ରକ୍ଷା କରିବା ପାଇଁ, ତାଙ୍କର ସେ କଥାର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଯାହା କିଛି ମୋ ସୀମିତ ଜ୍ଞାନ ଭିତରେ ଅଛି, ତାହା ଜଣେଇବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ ଜାଣିବା ମାନେ ନାମ ଧ୍ୟାନ କ'ଣ ବା ନାମ କ'ଣ, ସେ ବିଷୟରେ କହିବା ପାଇଁ ବୋଧେ ମୋର ସାଧ୍ୟ ନାହିଁ। କାହିଁକି ନା ମଣିଷ ସ୍ୱର୍ଗର ତାରାକୁ ଗଣି ଦେଇପାରେ, ସମୁଦ୍ରର ଲହଡ଼ିକୁ ଗଣି ଦେଇପାରେ, କିନ୍ତୁ ନାମର ମହିମାକୁ ସେ କଳନା କରିପାରିବ ଅସମ୍ଭବ। କାରଣ ଠାକୁର କୁହନ୍ତି, ତୁ ମୋତେ ବିଶ୍ୱାସ କର, ତୋ ପାଖକୁ ଯଦି ମହାକାଳ ଆସିବ, ମୁଁ ସବୁ ତୋ ପାଖରୁ ନେଇଯିବି, କିନ୍ତୁ ତୁ ମୋତେ ଖାଲି ବିଶ୍ୱାସ କରି ଏଇ ନାମ ଧ୍ୟାନ କର ବା ନାମ କର, ମୋତେ ମନନ କର, ଏଇ ନାମକୁ ସ୍ମରଣ କର, ଭଜନ କୀର୍ତ୍ତନ କର, ଦେଖିବୁ ମହାକାଳ ତୋର କୌଣସି ଲୋମକୁ ବି ସେ ସ୍ପର୍ଶ କରିପାରିବ ନାହିଁ। କି ଅମୋଘ, କି ଆଶ୍ୱାସନା, କି ଗୋଟିଏ ମାନେ ବିଶ୍ୱାସ ଭଗବାନ ଆମକୁ ଦେଇଛନ୍ତି। ଏଇ ବିଶ୍ୱାସ, ଏଇ ଭରସା କୌଣସି ଯୁଗରେ କୌଣସି ପୁରୁଷୋତ୍ତମ ଦେଇପାରି ନଥିଲେ। କାହିଁକି ନା ସମସ୍ତେ ଚାହିଁଥିଲେ ତୁମେ ନିଜ କର୍ମ କର, କର୍ମ ଅନୁଯାୟୀ ଫଳ ପାଇବ। କିନ୍ତୁ ଠାକୁର ଯୁଗ ପୁରୁଷୋତ୍ତମ ଭାବରେ ଯେ ଏଇ ଯୁଗରେ ଆସିଛନ୍ତି, ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ଭାବରେ ଆସିଛନ୍ତି, ସିଏ କହିଛନ୍ତି ଯେ ତୁ ଚାହିଁଲେ ମଧ୍ୟ, ତୁ ଚାହିଁଲେ ତୋର ଏ ସମସ୍ତ ଜୀବନର କର୍ମ, ଦୁର୍ଯୋଗ, ଦୁର୍ଭାଗ୍ୟକୁ ଏଇ ନାମ ଦ୍ୱାରା ତୁ ପରିବର୍ତ୍ତନ କରିଦେଇ ସୌଭାଗ୍ୟରେ ପରିଣତ କରିଦେଇ ପାରିବୁ। ମାନେ ଆମର ବଳରାମ ଦାସ ଯିଏ ଭାଗବତ ରଚନା କରିଥିଲେ, ସେ ଗୋଟିଏ କଥା ଲେଖିଛନ୍ତି ନାମ ଉପରେ, ନାମର ମହିମା ଅପାର, ନାମଟି ସଂସାରରେ, ମାନେ ତା ମହିମାଟାକୁ ଗୁଣ କୀର୍ତ୍ତନ କରିବା ବା ଜଣେଇବା ପାଇଁ ଏ ସଂସାରରେ କାହାର ସେ ସାଧ୍ୟ ନାହିଁ, କେବଳ ସେ ନାମୀ ପୁରୁଷଙ୍କ ଛଡ଼ା। ଠାକୁରଙ୍କୁ ଯେତେବେଳେ ପଚାରିଲେ ନାରଦ ଯେ ପ୍ରଭୁ, ମାନେ ତୁମର ପ୍ରକୃତରେ ଭକ୍ତ କିଏ, କାହାକୁ ତୁମେ ପ୍ରକୃତରେ ଭକ୍ତ ବୋଲି ତୁମେ କହିବ? ସେଇଠି ଶ୍ରୀକୃଷ୍ଣ କହିଥିଲେ ଯେ ପ୍ରକୃତ ଭକ୍ତ ଯିଏ କଳିଯୁଗରେ ଅହର୍ନିଶି ମୋତେ ଧ୍ୟାନ କରୁଥିବ, ମନନ କରୁଥିବ, ଜପ କରୁଥିବ, ଅହର୍ନିଶି ତା ମନ ଭିତରେ ମୋ ନାମକୁ ସେ ଧାରଣ କରି ଚାଲିଥିବ, ତା ନାମକୁ ଅଳଙ୍କାର କରି ଚାଲିଥିବ, ସିଏ ହିଁ ହେଉଛି ମୋର ପ୍ରକୃତ ଭକ୍ତ। ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ମୁଁ ତାଙ୍କ ପଛେ ପଛେ ଥାଏ। ସିଏ ଯେତେ ଦୂରରେ ମୋଠୁ ଥାଆନ୍ତୁ ପଛେ, କିନ୍ତୁ ମୁଁ ସଦାସର୍ବଦା ତାଙ୍କ ପାଖରେ ମୁଁ ଥାଏ। ନାମେ ନିଷ୍ଠ, ନାମେ ଭକ୍ତି, ନାମେ ପ୍ରେମ ଯାର, କଳି ଯୁଗେ ଅଟଇ ସେ ଭକତି ପ୍ରବର। ମାନେ କଳି ଯୁଗରେ ପ୍ରକୃତରେ ଯେ ନିଷ୍ଠାରେ ନାମ କରୁଥିବ, ଭକ୍ତିରେ ନାମ କରୁଥିବ ଆଉ ପ୍ରେମରେ ନାମ କରୁଥିବ, କଳି ଯୁଗରେ ସିଏ ହିଁ ମୋର ପ୍ରକୃତ ଭକ୍ତ ଅଟେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମଧ୍ୟ ଏହି କଥା ଗୀତାରେ ସେ କହିଥିଲେ। ନାମ ଉପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପଚାରିଲେ ଯେ କାମକୁ ବାଦ ଦେଇ କେବଳ କ'ଣ ନାମ ଧ୍ୟାନ କରିଲେ ହୁଏ?
ଶ୍ରୀ ଶ୍ରୀ ଠାକୁର କଥା କଥାରେ କହିଲେ, ମୁଁ ତ ଏକ ସମୟରେ ଖୁବ୍ ନାମ ଧ୍ୟାନ କରୁଥିଲି। କାମ ବାଦ ଦେଇ କେବଳ ନାମ ଧ୍ୟାନ କିଛି ଦିନ କରି କିପରି ଯେମିତି ଗୋଟେ ନିଥର ମୁଁ ହୋଇଗଲି। ଭଲ ମନ୍ଦ, ସୁଖ ଦୁଃଖ କୌଣସି ସେନ୍ସେସନ୍ ମୁଁ ଯେପରି ଫିଲ୍ କରୁନଥିଲି। ଆଉ ସେଇ ହ୍ୟୁମର ଅଫ୍ ଲାଇଫଟା ମୋର ଚାଲିଗଲା। ପ୍ରକୃତରେ ମାନେ ମୁଁ ଗୋଟେ ନିରାଟ ହୋଇ ଉଠିଲି। ସେ ଏକ ନରକ ବିଶେଷ। ତାପରେ ମୁଁ ନାମ ସଙ୍ଗେ ସଙ୍ଗେ କାମ ଦିଗରେ ମନେ ଦେଲି। ସେତେବେଳେ ସ୍ୱାଭାବିକ ଅବସ୍ଥା ଫେରିଆସିଲା। ଆଲୋଚନା ପ୍ରସଙ୍ଗ ଏକମ ଖଣ୍ଡ 8/1/1940 ମସିହାରେ ଶ୍ରୀ ଶ୍ରୀ ଠାକୁର ଜଣେ ଭକ୍ତଙ୍କୁ କହିଥିଲେ ଯେ ପ୍ରକୃତରେ କାମକୁ ବାଦ ଦେଇ ନାମ କଲେ ସେଥିରେ କିନ୍ତୁ ସିଦ୍ଧି ଲାଭ ଆସିପାରେ ନା। ପୁଣି ସେ ପଚାରିଲେ, କାହାର ଧ୍ୟାନ କରିବାକୁ ହବ? ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ, ଯୁଗ ଅବତାର ଛଡ଼ା ଅନ୍ୟ କେହି ଧ୍ୟେୟ ନୁହନ୍ତି। ଯେଉଁମାନେ ଯୁଗ ଅବତାର ହୋଇ ଆସନ୍ତି, ତୁମେ ସେଇମାନଙ୍କର ନାମଟାକୁ ମନନ କରିବ, ତାଙ୍କ ପ୍ରଦତ୍ତ ସତନାମକୁ ମନନ କରିବ। ଯୁଗ ଅବତାରଙ୍କ ଆବର୍ତ୍ତମାନରେ ତାଙ୍କଠାରେ ଯେଉଁମାନେ ଯୁଗ ଅବତାର ଆସିଥିବେ, ଯୁଗ ଅବତାର ଚାଲିଗଲା ପରେ ତାଙ୍କ ଅବର୍ତ୍ତମାନରେ ଯେ ଯେଉଁମାନେ ସେଇ ତାଙ୍କଠାରେ ଅଚ୍ୟୁତ ଆନତି ସମ୍ପନ୍ନ ଜୀବନ ବୃଦ୍ଧି ଆଚରଣ ସିଦ୍ଧ ତଦ୍ବଂଶଧର ଇଷ୍ଟ ପ୍ରତୀକ ସ୍ୱରୂପ ରହିପାରନ୍ତି। ପରବର୍ତ୍ତୀ ଆସିଗଲେ ସେତେବେଳେ ସିଏ ହିଁ ହେବେ ଧ୍ୟେୟ। ତେଣୁ ଶ୍ରୀ ଶ୍ରୀ ଠାକୁର ଆମକୁ କହିଲେ, ଆମେ ଯେଉଁମାନେ ଆଚରଣ ସିଦ୍ଧ, ଆଚରଣ ନିଜେ କରି ଆମମାନଙ୍କୁ ଦେଖାନ୍ତି, ଆମେ ସେଇମାନଙ୍କ ନିର୍ଦ୍ଦେଶକୁ ପରିପାଳନ କରିବା ଉଚିତ। ଆଲୋଚନା ପ୍ରସଙ୍ଗ ଏକମ ଖଣ୍ଡ 8/1/1940। ପୁଣି ଜଣେ ଭକ୍ତ ପଚାରିଲେ, ନାମ ଧ୍ୟାନ ନ କରି ବେଶୀ କରି କାର୍ଯ୍ୟ କରିଲେ କ'ଣ ହୁଏ? ପ୍ରସଙ୍ଗତରେ ଜଣେ ପଚାରିଲେ, ନାମ ଧ୍ୟାନ ନ କରି ଯଦି ମୋଟର ଆକ୍ଟିଭିଟି ବେଶୀ କରି ଚଲାଏ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର, ସେଥିରେ ସବକନସିୟସ୍ ଅଫ୍ ମାଇଣ୍ଡ ମାନେ ଅବଚେତନ ଓ ଚେତନ, ସବକନସିୟସ୍ ମାଇଣ୍ଡ ଓ କନସିୟସ୍ ମାଇଣ୍ଡ ଦୁଇଟି ଯାକ ଅସମାହିତ ଯାହା ଥାଏ ତାହା ଜାଣି ହୁଏ ନା, ଆଡ଼ଜଷ୍ଟ କରାଯାଏ ନା। ଜ୍ଞା ଧାତୁ ମାନେ ଜ୍ଞାନ ବୋଧ। ସେଠାରେ ଆଜ୍ଞା ଚକ୍ରରେ ଧ୍ୟାନ କରିଲେ ଜ୍ଞାନ ଓ ବୋଧ ହୁଏ ବୋଲି ତାକୁ ଆଜ୍ଞା ଚକ୍ର କୁହାଯାଏ। ଆଉ ଚାପଟା ହିଁ ମୂଳ ଜିନିଷ। ଇଷ୍ଟଭୃତି ସେଇ ପ୍ରେସର ବା ଚାପ। ହାତରେ ବ୍ୟାୟାମ ଯେତେ ହିଁ କର, ମସଲ୍ସର ଦିଗରେ ଆକ୍ସନ୍ ନଦେଲେ କିନ୍ତୁ କାମ ହୁଏ ନା। କଥାମୃତର ଗଳ୍ପ ପରି ନଷ୍ଟ ଝିଅ ଯାହାକୁ ଭଲ ପାଏ, ସବୁ କାମ ମଧ୍ୟରେ ତାର କଥା ମନେ ପଡ଼େ। ଭାବେ କେବେ ତା ପାଖକୁ ମୁଁ ଯିବି। ତାକୁ ଦେଖିଲେ ଆନନ୍ଦ ହୁଏ। ଚଟାପଟ ଭଲ କରି କାମ ସାରି ସେଇଟାକୁ ହିଁ ଛୁଟିଯାଏ। ନାମ ଧ୍ୟାନ ଦରକାର, ତାଙ୍କ ପ୍ରତିଷ୍ଠା ଓ ଭରଣର ଆକୁଳ ଧନ୍ଦା ଦରକାର। ଭଲ ପାଇଲେ ଯେମିତି କରେ, ସେମିତି ହିଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱତଃ ହିଁ ଆସେ। ଶ୍ରୀ ଶ୍ରୀ ଠାକୁର ନାମ ଧ୍ୟାନ ଉପରେ ଯେଉଁ କଥାଟି କହିଲେ ଯେ ପ୍ରକୃତରେ ଖାଲି ନାମ କରି କିନ୍ତୁ କାମ କରିବନି, ସେଥିରେ ବି ହୁଏ ନା, ବା ଖାଲି କାମ କରିବ ନାମ କରିବନି, ସେଥିରେ ବି ହୁଏ ନା। ପ୍ରକୃତ କଥା ନାମ କରିବ ତା ସହିତ କାମ ମଧ୍ୟ କରିବ, ତାହେଲେ ଯାଇ ସେନ୍ସରି କୋଅର୍ଡ଼ିନେସନ୍ ତୁମର ହୋଇପାରିବ, ସ୍ମୃତିବାହୀ ଚେତନା ତୁମର ଜାଗ୍ରତ ହୋଇପାରିବ। ତାହେଲେ ସେଇଟା ହେଲା ଅନୁଭବର କଥା। ଯେଉଁମାନେ ବି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ତାଙ୍କର ଏ ସତନାମଟିକୁ ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ପରିପାଳନ କରି ଚାଲିଛନ୍ତି, ସେମାନଙ୍କ ଜୀବନରେ ନାମର ଅଖଣ୍ଡ ଶକ୍ତି ସେମାନେ ପଦେ ପଦେ ଅନୁଭବ କରିଛନ୍ତି। ଆମେମାନେ ଯେଉଁମାନେ ବି ଠାକୁରଙ୍କୁ ଜୀବନରେ ଗ୍ରହଣ କରି ସତନାମକୁ ମନନ କରୁଛନ୍ତି, ସେମାନଙ୍କ ପାଖରେ ଯଦି ଆପଣ ତାଙ୍କ ନାମର ଅନୁଭୂତି ପଚାରିବେ, ତାହେଲେ ସେମାନଙ୍କ ପାଖରୁ ସରିବନି ସେ ଅନୁଭୂତିର ଖଣି। କାହିଁକି ନା ଏ ନାମର ଅମୋଘ ଶକ୍ତି। କାରଣ କଳିଯୁଗରେ ଯେତେବେଳେ ମାନେ ପ୍ରତି ଯୁଗରେ କେଉଁ ଯୁଗରେ କ'ଣ ପ୍ରାଧାନ୍ୟ, କିନ୍ତୁ କଳିଯୁଗରେ କେବଳ ନାମ ହିଁ ସାର, ଆଉ ସବୁ ଅସାର। ଏଇଟା ଆମେ ଜାଣିଛେ, ଭାଗବତ ଗୀତା, ଭାଗବତ ପୁରାଣ ଶାସ୍ତ୍ର ଆମେ ଜାଣିଛେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କଳିଯୁଗରେ ନାମୀ ପୁରୁଷ, ସ୍ୱୟଂ ନାମୀ ପୁରୁଷ ନାମକୁ ନେଇ ଆମ ପାଖକୁ ଆସିଛନ୍ତି। ଯଦି ଏଇ ନାମଟିକୁ ଜଣେ ପ୍ରତ୍ୟେକ ଦିନ ଠିକ୍ ସମୟରେ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ ନାମ କରିବେ, ପ୍ଲସ୍ ତାଙ୍କର ଇଷ୍ଟ କର୍ମ କରିବେ, ଆଉ ପ୍ରତ୍ୟେକ କର୍ମକୁ ଧର୍ମ ବାଟରେ କରିବେ, ଦେଖିବେ ସେଇ ନାମର ଶକ୍ତି କିଭଳି ଭାବରେ ତାଙ୍କର ରକ୍ଷାର କବଚ ହୋଇଯାଉଛି। ଏଇଟା ଅନୁଭବର କଥା। ଏଇଟା ଆମେ କହିଲେ, ଜଣେ କହିଦେଲେ ଜଣେ ବିଶ୍ୱାସ କରିବ, ଏଇ କଥା ନୁହେଁ। ଯିଏ କରିବ ସେ ଅନୁଭବ କରିବ ପ୍ରକୃତରେ ନାମର ଯେ କି ଶକ୍ତି, ମୃତ୍ୟୁକୁ ତାରଣର ଶକ୍ତି। ମୃତ୍ୟୁ ବି ଘୁଞ୍ଚି ଯାଇପାରେ ଏ ନାମର ପ୍ରଭାବରେ। ଯଦି ଶ୍ରୀ ଶ୍ରୀ ଠାକୁରଙ୍କର କୁହା ଅଛି, ଯଦି ଜଣେ ବ୍ୟକ୍ତିଙ୍କର ହଠାତ୍ ମୃତ୍ୟୁ ହୋଇଯାଏ, ଯଦି ମାନେ ଅହର୍ନିଶ ନାମ ସେଇଠି ସାଧନ କରାଯାଏ, ତାଙ୍କର ଯେତିକି ଆବଶ୍ୟକ ସେଇଠି ନାମ କୀର୍ତ୍ତନ ସଂକୀର୍ତ୍ତନ ଯଦି ଅହର୍ନିଶି 48 ଘଣ୍ଟା ହଉ, 3 ଦିନ ହଉ, 4 ଦିନ ହଉ, ନାମ ସଂକୀର୍ତ୍ତନ କରାଯାଏ, ସେଇଭଳି କେତେ କେତେ ଲୋକଙ୍କର ଜୀବନ ବଞ୍ଚିଯାଇଛି ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ। ଅଦ୍ୟାବଧି ମଧ୍ୟ ଚାଲିଛି ସେ ଲୀଳା। କେବଳ ନାମ ଦ୍ୱାରା ମଣିଷମାନେ ଜୀବିତ ହୋଇଯାଉଛନ୍ତି ଏଇ ସତନାମ ଦ୍ୱାରା, ଯେ ଅହର୍ନିଶି ସତନାମକୁ ତାଙ୍କ ମାନେ ନିଶ୍ୱାସ ପ୍ରଶ୍ୱାସରେ ବାନ୍ଧି ଦେଇ ରଖିଦେଇଛନ୍ତି। ମାନେ ଆମେ ନିଶ୍ୱାସ ପ୍ରଶ୍ୱାସ ଯେଉଁଭଳି ନେଉଛୁ, ନାମ ମଧ୍ୟ ସେଇଭଳି କରୁଛୁ। ସେଇଭଳି ଯଦି ସତନାମ କରିବ, ଅସାଧ୍ୟ ରୋଗ ଭଲ ହେଇଯାଉଛି, ଯେଉଁଟା ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇଯାଉଛି। ଆମେ ଗୋଟେ ନାମର ପରୀକ୍ଷା ଜାଣିବା ଯେ ପ୍ରକୃତରେ ଯଦି ତୁମେ ଅହର୍ନିଶି ନାମ ସାଧନ କରୁଥିବ, ନାମକୁ ମନନ କରୁଥିବ, ନାମକୁ ନିଜ ଜୀବନର ଶକ୍ତି କରିଦେଇଥିବ, ତୁମେ ଯେଉଁଠିକି ବି ଯାଅ, ତୁମର ସେଇ ପଜିଟିଭ ଭାଇବ୍ରେସନ୍ ଏଭଳି ଶକ୍ତି ମାନେ ହେଇଯାଇଥିବ, ତୁମେ ଯେଉଁ କାର୍ଯ୍ୟକ୍ଷେତ୍ରକୁ ଯାଅ, ସେ କାର୍ଯ୍ୟଟି ଆରାମସେ ଖୁବ୍ ସରଳ ଭାବରେ, ସହଜ ଭାବରେ ହୋଇଯାଏ। ଆଉ ତୁମକୁ ଯେଉଁମାନେ ବି କିଛି କ୍ରୋଧ ଭାବରେ କି ଆକ୍ରୋଶ ଭାବରେ, କୌଣସି ଶତ୍ରୁ ଭାବ ନେଇ ତୁମ ପାଖକୁ ଆସିଥିବେ, ସେ ତୁମକୁ ଦେଖିଦେଲା ମାତ୍ରେ ତାର ଶତ୍ରୁତା ଭାବ ଦୂରେଇ ଯାଏ। ଏଇଭଳି ନାମର ମହିମା କହିବା ମାନେ ଏତେ ସହଜ ନୁହେଁ ବା ଏତେ କମ୍ ସମୟରେ ଏତେ ନାମର ମହିମା କହିବା ବହୁତ ଦୁର୍ଲଭ ବ୍ୟାପାର। ତେଣୁ ଏତିକି କଥା ସବୁବେଳେ ଆମେ ଜାଣି ରଖିବା, ନାମର ଶକ୍ତି ଦ୍ୱାରା ମଣିଷ ଜୀବନରେ ସବୁ କିଛି ଅସମ୍ଭବକୁ ସେ ସମ୍ଭବ କରିଦେଇପାରେ। ତେଣୁ ଆଜି ଏଇ ନାମର ଉପକାର ବିଷୟରେ ଏଇ ସୀମିତ କିଛି ମୁଁ ସମୁଦ୍ରରୁ ଶଙ୍ଖେ ବା କୋଟି କଣିକାରୁ ଗୋଟିଏ କଣିକା ମୁଁ କହିବାକୁ ଚେଷ୍ଟା କରିଛି। ଆଗକୁ ଯଦି କିଛି ଆବଶ୍ୟକ ପଡ଼େ ନାମ ବିଷୟରେ, ମୁଁ ଆଉ କିଛି ଅନେକ ଘଟଣା ସବୁ, ବାସ୍ତବ ଘଟଣା, କିପରି ନାମ ଦ୍ୱାରା ମଣିଷମାନ ମାନେ କେତେ ଜୀବନ ପାଇଯାଇଛନ୍ତି, କେତେ ମୃତ୍ୟୁ ମୁଖରୁ ଚାଲି ଆସିଛନ୍ତି, ଏଇର ବାସ୍ତବ ଘଟଣା ଯାହା କିଛି ମୋ ପାଖରେ ଅଛି, ମୁଁ ଜାଣିଛି, ମୁଁ ଆଗକୁ କହିବାକୁ ଚେଷ୍ଟା କରିବି। ଆଜି ପାଇଁ ଏ ବିଷୟରେ ଏତିକି କହୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଗୁରୁ।